ମୁଁ ଜାଣିନଥିଲି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଏମପି କଲୁ, ମୁଇଁ ଏକମାତ୍ର ଲୋକ ଯିଏ ତାଙ୍କୁ ଆସ୍କାରେ ନେଇକି ବୁଲଉଥିଲି। ତା ଆଗରୁ ସ୍ୱର୍ଗତ ପିତା ତାଙ୍କର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ମଧ୍ୟ ସହଯୋଗୀ ହିସାବରେ ମୁଁ କାମ କରୁଥିଲି ଆସ୍କା ନିର୍ବାଚନ ମଣ୍ଡଳୀରେ। ଏବେ ଯୋଉ ବାହାଦୁରୀ ମାରୁଛନ୍ତି, ଆମେ ଭୋଟ କରେଇ ଦଉଛୁ, ସେତେବେଳେ କଣ ଲୋକ ଭୋଟ ଦଉନଥିଲେ ନବୀନ ପଟ୍ଟନାୟକ? ସେତେବେଳେ କଣ ଗୋଟେ ଅପ୍ରତିଦ୍ୱନ୍ଦିତ ନେତା ହେଇନଥିଲେ ସେ? ପ୍ରସନ୍ନ ଆଚାର୍ଯ୍ୟ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ନବୀନ ବାବୁ ଦିଲ୍ଲୀରେ ଲଞ୍ଚ ହେଇଥିଲା ଦିଲ୍ଲୀପ ବାବୁଙ୍କ ଘରେ। ତା ସହିତ ମୁଁ ଥିଲି ନବୀନ ପଟ୍ଟନାୟକ ପାଖରେ ଜଣେ ସହାୟକ ହିସାବରେ। ମୁଁ କହିବିନି ଯେ ମୁଁ ସେତେବେଳେ ଗୋଟେ ଲିଡର ଥିଲି କି କଣ କରୁଥିଲି, ସେ କଥା ମୁଁ କହିବିନି, କିନ୍ତୁ ମୁଁ ମଧ୍ୟ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ହେଇକି ସେ ଲଞ୍ଚ ଯେତେବେଳେ କରାହେଇଥିଲା ମୁଁ ଗୋଟେ ଭାଗିଦାରୀ ଥିଲି ସେଥିରେ। ମୁଁ ଜାଣିନଥିଲି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ କି ଏତେ ଉଚ୍ଚ ସ୍ଥାନକୁ ଯିବେ। ଯେତେବେଳେ ଏମପି କଲୁ, ମୁଇଁ ଏକମାତ୍ର ଲୋକ ଯିଏ ତାଙ୍କୁ ଆସ୍କାରେ ନେଇକି ବୁଲଉଥିଲି। ତା ଆଗରୁ ସ୍ୱର୍ଗତ ପିତା ତାଙ୍କର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ମଧ୍ୟ ସହଯୋଗୀ ହିସାବରେ ମୁଁ କାମ କରୁଥିଲି ଆସ୍କା ନିର୍ବାଚନ ମଣ୍ଡଳୀରେ। କଠିନ ପରିଶ୍ରମ କରାହେଇଥିଲା ସେଇ ଖରା ଏପ୍ରିଲ ମାସ ଇଲେକ୍ସନରେ କରିକି ଏ ଦଳ ଗଠନ କରାହେଇଥିଲା। ଗୋଟେ ଖୋଲା ମନ ନେଇକି ଆମେ ସମସ୍ତେ ଗୋଟେ ଛୋଟିଆ ଟିମ୍ ହେଇକି ବିଜୁ ଜନତା ଦଳକୁ ଆମେ ଧୀରେ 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 ଆଗକୁ ନେଇଥିଲୁ। ଏବେ ଯୋଉ ବାହାଦୁରୀ ମାରୁଛନ୍ତି, ଆମେ ଭୋଟ କରେଇ ଦଉଛୁ, ସେତେବେଳେ କଣ ଲୋକ ଭୋଟ ଦଉନଥିଲେ ନବୀନ ପଟ୍ଟନାୟକ? ସେତେବେଳେ କଣ ଗୋଟେ ଅପ୍ରତିଦ୍ୱନ୍ଦିତ ନେତା ହେଇନଥିଲେ ସେ? ଲୋକ ସେତେବେଳେ ବି ଭୋଟ ଦଉଥିଲେ। କିନ୍ତୁ ତାପରେ ପରେ ଗ୍ରାଜୁଆଲି ବିଜୁ ଜନତା ଦଳ ପ୍ରଥମ ଦିଟା ଇଲେକ୍ସନରେ ଆପଣ ଦେଖନ୍ତୁ ଲୋକଙ୍କର କେତେ ସ୍ନେହ ଶ୍ରଦ୍ଧା ଥିଲେ। ମ୍ୟାଡାମ ବି ଆମମାନଙ୍କ ସାଙ୍ଗରେ ଥିଲେ, ପ୍ରତ୍ୟେକ ଜନତା ତାଙ୍କୁ ଭଲ ପାଉଥିଲେ, ଅପରାଜୟ ନେତା ଥିଲେ। ଆଜି ତାଙ୍କୁ ଗୋଟେ ପରାଜୟ ଉପରକୁ ଛାଡ଼ି ଦିଆଯାଉଛି। ଗୋଟେ କୁଚକ୍ରୀ ଗୋଷ୍ଠୀ ତାଙ୍କୁ ଘେରିକି ରହିଛନ୍ତି। ଯଦି ମୁଁ ନ ରହିପାରିଲି, ମୁଁ ବିଜେଡି ଛାଡୁନି, ମୁଁ ବିଜୁ ପରିବାରକୁ ଆଜି ଛାଡୁଛି। ମୁଁ ଯେତେବେଳେ ରେଜିଗ୍ନେସନ ଟାଇପ କଲି, ବହୁତ କଷ୍ଟ ଲାଗିଥିଲା ମତେ, ବହୁତ କଷ୍ଟ ଲାଗିଥିଲା ମତେ। ନବୀନ ପଟ୍ଟନାୟକ ରଖିପାରିଲେନି ମତେ। ଯୋଉ ବ୍ୟକ୍ତିଟି ତାଙ୍କ ପାଇଁ ଏତେ କଷ୍ଟ କରିଥିଲେ ସେ ରଖିପାରିଲେନି, ତାଙ୍କର ଆଉ ଶକ୍ତି ନାହିଁ, ସେ ଶକ୍ତି ନାହିଁ ହେଇଛନ୍ତି। ସେଇ କୁଚକ୍ରୀ ଗୋଷ୍ଠୀଙ୍କର ପ୍ରରୋଚନାରେ ମତେ ଉଠେଇ ବସେଇ ଦେଲେନି। ଆଜି ଏତେ ସୁନ୍ଦର ବରୀ ନିର୍ବାଚନ ମଣ୍ଡଳୀ, ଯାହା ସ୍ୱାଭିମାନୀ ନିର୍ବାଚନ ମଣ୍ଡଳୀ, ତାକୁ ଗୋଟେ ଫୁଟବଲ ଖେଳ ପରିଡ଼ା କରିଦେଲେ। ଆକୁ ଆଣି ପୁରେଇଲେ, ତାକୁ ଆଣି ପୁରେଇଲେ। ଜଣେ ବିଧାୟକ ଥିଲେ, ତାପରେ ପୁଣି ଆଉ ଜଣକୁ ଆଣି ପୁରେଇଲେ। ଏବଂ କଣ ଅସୁବିଧା ହେଇଥିଲା ଦିନେ ତ ମତେ ଆଲୋଚନା କଲେନି। ତାପରେ ମତେ ଡାକିକି କହିଲେ, ଦେବାଶିଷ ବାବୁ ଆପକୁ ରାଜ୍ୟସଭା ଭେଜେଙ୍ଗେ। ଗୋଟେ ଲିଡର ଯେତେବେଳେ ମିଛ କୁହେ, ଲିଡର ଯେତେବେଳେ ଡିଚ୍ କରେ, ଆପଣ ତାଙ୍କଠୁ କଣ ମୁଁ ଆଶା କରିବି? ସେ ଦଳରେ ମୁଁ କଣ ରହିବି? ଆଜି ଭାରତ ରତ୍ନ ଉପରେ ବିଜେପି ଦଳକୁ ଦୋଷ ଦିଆଯାଉଛି। ମୁଁ ଆଜି କହିବାକୁ ଚାହେଁ, ଯେତେବେଳେ ଗୀତା ମ୍ୟାଡାମ, ଗୀତା ମେହତାଙ୍କୁ ପଦ୍ମଶ୍ରୀ ଦିଆଗଲା, କଣ ପାଇଁ ରିଫ୍ୟୁଜ କରିଥିଲ ତମେ? ମୁହଁ ଅଛି ଆଜି ଭାରତ ରତ୍ନ ଦେବା ପାଇଁ ତମେ ଯୋଉ ଦୋଷ ଦଉଛ? ବିଜୁ ପଟ୍ଟନାୟକ ଉପଯୁକ୍ତ ବ୍ୟକ୍ତି, କିଛି କହିବାର ନାହିଁ, କିନ୍ତୁ ତାଙ୍କ ଝିଅକୁ ଯେତେବେଳେ ଦେବାକୁ ସେ ବାହାରିଲେ ପଦ୍ମଶ୍ରୀ, ମୋଦିଜୀ ନିଜେ କଥା ହେଇଥିଲେ, ତମେ କହିଲେ ଆମେ ଗ୍ରହଣ କରିବୁନି ବିଜେପି। ଏ ମୁଁ ସେତେବେଳେ କହିଥିଲି, ବୁଝେଇଥିଲି, ଇଏ ଯୋଉ ସମ୍ମାନ ଇଏ ମୋଦିଜୀଙ୍କର ନୁହେଁ, ଇଏ ଭାରତର, ଭାରତ ସରକାରର ସମ୍ମାନ। ଆଜି ଅଶୋକ ଚକ୍ର କୁହନ୍ତୁ ବା ପଦ୍ମଶ୍ରୀ ବା ପଦ୍ମଭୂଷଣ ବା ଆପଣଙ୍କର ଭାରତ ରତ୍ନ, ଇଏ ହେଉଛି ଭାରତର ସମ୍ମାନ। ଆପଣ ଗୀତା ମ୍ୟାଡାମ ଆକୁ ରିସିଭ କରିବା ଦରକାର। ଯଦି ଆପଣ ତାକୁ ସେତେବେଳେ ରିଫ୍ୟୁଜ କଲେ, ଆଜି କୋଉ ମୁହଁରେ ଆଜି ଭାରତ ରତ୍ନ କଥା କହୁଛନ୍ତି? ଏ କୁଚକ୍ରୀ ଗୋଷ୍ଠୀକୁ ଛାଡ଼ନ୍ତୁ। କୁଚକ୍ରୀ ଗୋଷ୍ଠୀକୁ ଛାଡ଼ିଲେ ତାଙ୍କର ଯୋଉ ସମ୍ମାନ ଥିଲା ଆଗ ସମ୍ମାନ, ସମ୍ମାନ ସହିତ ସେ ରାଜନୀତିରୁ ଅବସର ନେବା ସମୟ ଆସିଛି। କାହିଁକି ନା ଆଜି ଦେଖନ୍ତୁ, ଯେତେବେଳେ କ୍ରିକେଟ ଖେଳ ହୁଏ, ଶତକ ଯେତେବେଳେ ମାରନ୍ତି ସେତେବେଳେ ସେମାନେ ବିଦାୟ ନେଉଛନ୍ତି, ହାରିଲା ପରେ ବିଦାୟ ନେଉନାହାନ୍ତି। ଆଜି ନବୀନ ପଟ୍ଟନାୟକଜୀଙ୍କୁ ଓଡ଼ିଶାବାସୀ ବହୁତ ସମ୍ମାନ ଦେଇଛନ୍ତି। ସେ ଏବେ ସାଧାରଣ ଲୋକଙ୍କୁ ଭେଟୁନାହାନ୍ତି, ତାଙ୍କୁ ଆଡ଼େଇକି ରଖାଯାଉଛି, ତାଙ୍କୁ ବିଭିନ୍ନ ମିଛ କଥା କୁହାଯାଉଛି ଏବଂ ସେ ଦଳ ଆଜି କୋଉ ଆଡ଼କୁ ଯିବ ହଟୁଛି। ମୁଁ ତ ଆଉ ଆଗାମୀ ଦିନରେ ମୁଁ ଭାବୁନି ଯେ ବିଜୁ ଜନତା ଦଳ ପ୍ରତି ସାଧାରଣ ଲୋକଙ୍କର ଆଶୀର୍ବାଦ ରହିବ। ମୁଁ ଆଜି କର୍ମ ଲୋକଙ୍କ ସେବା ପାଇଁ ଆସିଥିଲି ଏ ଦଳକୁ, ଯେତେବେଳେ ମୁଁ ସୁଯୋଗ ପାଇଲି ନାହିଁ, ଲୋକଙ୍କ ସେବା କରିବା ପାଇଁ, ସେତେବେଳେ ମୁଁ ନିଷ୍ପତ୍ତି ନେଲେ ମୋତେ ତ ଲୋକଙ୍କ ସେବା କରିବାକୁ ପଡ଼ିବ, ବରୀବାସୀଙ୍କ ସେବା କରିବାକୁ ପଡ଼ିବ। ସେଇ ନିଷ୍ପତ୍ତି ନେଇକି ମୁଁ ଆଜି ବିଜେପିରେ ଆଜି ଯୋଗ ଦେବାକୁ ଆଜି ପହଞ୍ଚି।